ସର୍ବପ୍ରଥମେ ଆଜିର ଏ ଐତିହାସିକ ରାମନବମୀରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଆନ୍ତରିକତା ସହିତ। ଆପଣ ଜାଣିଥିବେ ଭଦ୍ରକର ଯେଉଁ ରାମନବମୀ, ଇଏ ଏକ ସାରା ଭାରତବର୍ଷରେ ଏକ ଐତିହାସିକ ରାମନବମୀ। ଏଠି ଯେଉଁ ନଗର କୀର୍ତ୍ତନ ଆଜି ପାଳନ କରାହେଉଛି, ଏଥିରେ ସମସ୍ତ ଭଦ୍ରକବାସୀମାନେ ସାମିଲ ହୋଇଛନ୍ତି, ଭଦ୍ରକ ବାହାର ଲୋକମାନେ ସାମିଲ ହୋଇଛନ୍ତି। ଆଜି ଲକ୍ଷାଧିକ ଭକ୍ତମାନେ ଏହି ନଗର କୀର୍ତ୍ତନ ସାମିଲ ହୋଇଛନ୍ତି। ଆପଣ ଜାଣିଥିବେ ଭଦ୍ରକ ଭାଇଚାରା ସହର, ଏଠି ଉଭୟ ସମ୍ପ୍ରଦାୟ ଲୋକମାନେ ବିଭିନ୍ନ ପର୍ବ ମିଶିକି ପାଳନ କରିଥାନ୍ତି। ଆଜି ମଧ୍ୟ ଉଭୟ ସମ୍ପ୍ରଦାୟ ଲୋକମାନେ ଏହି ନଗର କୀର୍ତ୍ତନ ସାମିଲ ହୋଇଛନ୍ତି। ଆପଣମାନେ ଯେତେବେଳେ ଏହି ନଗର କୀର୍ତ୍ତନଟି ଯେତେବେଳେ ପୁରୁଣା ବଜାର ଭିତରେ ପଶିବ, ସେତେବେଳେ ଦେଖିବେ ମୁସଲମାନ ଭାଇ ଭଉଣୀମାନେ ସୁନ୍ଦର ଭାବରେ ଫୁଲ ପୁଷ୍ପ ଦେଇ ପାଛୋଟି ନେଇଥାନ୍ତି। ଏବଂ ଏ ହେଉଛି ଭାଇଚାରା ସହର ଯେଉଁ ପ୍ରତୀକ, ପ୍ରତିବର୍ଷ ଯେମିତି ତାର ଏ ବର୍ଷ ମଧ୍ୟ ଚାଲିଛି। ଏବଂ ମୁଁ ସମସ୍ତଙ୍କୁ ଆଉ ଥରେ ହୃଦୟରୁ ଧନ୍ୟବାଦ ଦେଉଛି ଏବଂ ଆନ୍ତରିକତା ସହିତ ଶୁଭେଚ୍ଛା ମଧ୍ୟ ଦେଉଛି।
ଆଜି ବିଶେଷ କରି ଭଦ୍ରକ ସହର ଏବଂ ଭଦ୍ରକ ଜିଲ୍ଲା ଆଜି ଏକାକାର ହେଇଛନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁ ରାମଚନ୍ଦ୍ର ପାଖରେ। ପବିତ୍ର ରାମନବମୀ, ଆମେ ସମସ୍ତେ ଭାଇଚାରାରେ ଏଠି ବସବାସ କରୁ, ସମସ୍ତେ ପ୍ରଭୁ ରାମଚନ୍ଦ୍ରଙ୍କ ଭକ୍ତ। ମୁଁ ଏତିକି କଥା କହିବି, ଯେଭଳି ଭାବେ ଦୀର୍ଘଦିନ ଧରି ସ୍ୱାଧୀନତା ପରଠାରୁ ଭଦ୍ରକରେ ଆମେ ଭାଇଚାରାରେ ଏଠି ବଞ୍ଚି ଆସୁଛୁ, ଭାଇଚାରା ପ୍ରତିଷ୍ଠିତ ହେଉ ଏବଂ ସମସ୍ତେ ପ୍ରଭୁ ରାମଚନ୍ଦ୍ର ପାଖରେ ଏତିକି ଗୁହାରି କରିବା, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଭଦ୍ରକ ଆହୁରି ଆଗକୁ ଯାଉ।
ଆଜି ହେଉଛି ଐତିହାସିକ ରାମନବମୀ। ଏହି ଉପଲକ୍ଷେ ସମସ୍ତଙ୍କୁ, ଭଦ୍ରକବାସୀଙ୍କୁ ବା ଯେଉଁମାନେ ଭଦ୍ରକ ସହର ବାହାରେ ଆସିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି। ଆଜି ହେଉଛି ଆମର ଭଦ୍ରକର ଯେଉଁ ରାମନବମୀ, ସମସ୍ତେ ଉତ୍ସାହ ଉଦ୍ଦୀପନା ସହିତ ପାଳନ କରୁଛନ୍ତି। ଲକ୍ଷ ଲକ୍ଷ ଲୋକ ବି ଜନସମାଗମ ହେଇଛି। ଭଦ୍ରକ ସହର ହେଉଛି ଭାଇଚାରାର ସହର, ତେଣୁ ଏଠି ସମସ୍ତେ ହିନ୍ଦୁ, ମୁସଲିମ ଏବଂ ଦଳ ମତ ନିର୍ବିଶେଷରେ ସମସ୍ତେ ମିଳିମିଶି ଆମର ଏ ରାମନବମୀକୁ ସମସ୍ତେ ଉତ୍ସାହ ଉଦ୍ଦୀପନା ସହିତ ପାଳନ କରୁଛନ୍ତି। ଏବଂ ଆମେ ସମସ୍ତେ ଏଠି ଏକାଠି ହେଉଛୁ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ନେବା ଏବଂ ଭଦ୍ରକକୁ ବିକାଶ ପଥରେ ଆଗେଇ ନେବା।